ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। ଦାମପୁର ଗାଁରେ ଡାଇରିଆରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣଙ୍କର ଜୀବନ ନେଇଛି ଡାଇରିଆ। ମୃତକ ହେଲେ ଦାମପୁର ଗାଁର ସମ୍ବାରୁ ମଲ୍ଲିକ ଓ କାନ୍ଦରା ମଲ୍ଲିକ। ଡାକ୍ତରଖାନାରେ ଡାକ୍ତର ଅଭାବ ଯୋଗୁଁ ଚିକିତ୍ସା ବାଧାପ୍ରାପ୍ତ ହୋଇଛି ଏବଂ ଡାଇରିଆ ଦୁଇ ଜଣଙ୍କ ଜୀବନ ନେଇଯାଇଥିବା କୁହାଯାଉଛି। ପୋଡ଼ାମାରି ଡେଙ୍ଗା ଇସ୍ତା ମେଡିକାଲରେ ଡାକ୍ତର ଅଭାବ ଇଏ ବଡ଼ ସମସ୍ୟା ସୃଷ୍ଟି କରୁଛି। ହଇରାଣ ହେଉଛନ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଲୋକେ, କାହିଁକିନା ଯେହେତୁ ଡାକ୍ତର ନାହାନ୍ତି, ଡାକ୍ତରର ଅଭାବ ଅନେକ ମେଡିକାଲରେ ରହୁଛି, ତେଣୁ ଚିକିତ୍ସା ଠିକ୍ସେ ହୋଇପାରୁନାହିଁ। ଗଞ୍ଜାମ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। ଦାମପୁର ଗାଁରେ ଡାଇରିଆରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ବର୍ତ୍ତମାନ ସମୟରେ ଆସୁଛି। ମୃତକ ହେଲେ ଦାମପୁର ଗାଁର ସମ୍ଭାରୁ ମଲ୍ଲିକ ଓ କାନ୍ଦରା ମଲ୍ଲିକ। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ବୀରୋତ୍ତମ, ଦୁଇ ଜଣଙ୍କର ଜୀବନ ନେଇଛି ଡାଇରିଆ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ହଁ ସୁପ୍ରିୟା, ଦେଖନ୍ତୁ, ଗତ ଏକ ମାସରୁ ଉର୍ଦ୍ଧ୍ୱ ହେଲାଣି ସାରା ଗଞ୍ଜାମ ଜିଲ୍ଲାର ଯାହା ରହିଛି ସାନଖେମୁଣ୍ଡି ଦିଗପହଣ୍ଡି ଅଞ୍ଚଳରେ ହଇଜା ବା ଡାଇରିଆ ଏକ ପ୍ରକାର ଭୟାନକ ସ୍ଥିତିରେ ପହଞ୍ଚିଲାଣି। ଏଥିରେ ବହୁତ ଜୀବନ ଏଥିରେ ଗଲାଣି। ବର୍ତ୍ତମାନ ସୁଦ୍ଧା ବିଗତ ଦିନରେ ଆମେ 5 ଜଣଙ୍କ ମୃତ୍ୟୁ ପରେ ଆଜି 2 ଜଣଙ୍କର ପୁଣି ମୃତ୍ୟୁ ହେଇଯାଇଛି। ଏବଂ ପ୍ରଥମେ ଦେଖିବାକୁ ଗଲେ ଯଦିଓ ଏଠାରେ ବର୍ଷା ଜନିତ ପାଣିପାଗ ହେତୁ ଝାଡା ବାନ୍ତିର ପ୍ରଥମେ ରୂପ ନିଏ ରୋଗୀମାନଙ୍କୁ, ଏବଂ ସେମାନଙ୍କୁ ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଏ ସେଠାରେ ଡକ୍ଟରଙ୍କର ଅଭାବ ପରିଲକ୍ଷିତ ହୋଇଥାଏ ଏବଂ ଡକ୍ଟର ସେଥିରେ କୌଣସି ବି ଡକ୍ଟର ଦେଖା ନୁହନ୍ତି। ଆଜି ଯାହା ଦେଖିବାକୁ ମିଳିଲା ଟି ଗୋବିନ୍ଦପୁର ଦାମପୁର ଗାଁ ଯୋଉ କ୍ୱାକ୍ ଡକ୍ଟର ଅଛନ୍ତି, କ୍ୱାକ୍ ଡକ୍ଟରଙ୍କର ଦ୍ଵାରା ହିଁ ସେମାନେ ଗାଁରେ ଚିକିତ୍ସିତ ହଉଥିଲେ, କାରଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡକ୍ଟର ନାହାନ୍ତି। ତ ସେମାନେ ଯେତେବେଳେ ଅତି ଗମ୍ଭୀରତାରୁ ଗମ୍ଭୀରତା ରୋଗ ଗମ୍ଭୀର ଆଡକୁ ଗଲା, ତ ସେମାନଙ୍କୁ ପ୍ରଥମେ ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରୁ ପରେ ବ୍ରହ୍ମପୁରକୁ ସେମାନେ ସ୍ଥାନାନ୍ତର ହେଇଥିଲେ। ପରେ ସେମାନଙ୍କୁ ଡକ୍ଟର ସେଠି ମୃତ ଘୋଷଣା କରିଥିଲେ। ଯାହା ନିହାତି ଭାବେ କହିବାକୁ ଗଲେ ଅଞ୍ଚଳରେ ଡକ୍ଟରଙ୍କର ଅନୁପସ୍ଥିତି ଏକ ପ୍ରକାର ଏଇ ଯୋଉ ରୋଗର ଡରକୁ ଦ୍ୱିଗୁଣିତ କରିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଡାକ୍ତର ଅଭାବ ଏହାଦ୍ୱାରା ଲୋକେ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବରେ ହେଉଛନ୍ତି। ଯେହେତୁ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳୁଛି, ସେ ସମୟରେ ଡାକ୍ତରଙ୍କର ଅନୁପସ୍ଥିତି ଇଏ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ରୁଗ୍ଣ କରିଦେଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ବୀରୋତ୍ତମ।